ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆମ୍ବ ମିଲ୍କ୍ ସେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଥିପାଇଁ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଆମ୍ବକୁ କାଟିକି ରଖିଛି ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ତାକୁ ସିଝେଇକି ତାକୁ ଥଣ୍ଡା କରିକି ରଖିଛି। ଗୋଟେ ଚାମଚ ଅଳେଇଚ ଗୁଣ୍ଡ, ଚିନି ନେଇଛି ଆଉ କିଛି ଆଇସ୍ କ୍ୟୁବ୍ସ ନେଇଛି। ତ ଦେଖିପାରୁଥିବେ, ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ମୁଁ ଆଇସ୍ କ୍ୟୁବ୍ କିଛି ଦେଇଦେଇଛି। ତାପରେ ଆମ୍ବକୁ କାଟିକି ରଖିଥିଲି, ତାକୁ ନେଇଯାଇଛି। ତାପରେ ଏଠି ମୁଁ ଅଳେଇଚ ଗୁଣ୍ଡକୁ ନେଇଯାଉଛି, ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଉଛି ଆଉ ଚିନି ଏଠି ମୁଁ ଯେତିକି ମିଠା ଖାଇପାରିବେ ଆପଣମାନେ ସେ ଅନୁସାରେ ନେବେ। ତ ମୁଁ ଚିନି ମୋ ଅନୁସାରେ ନେଇଛି। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ଦେଖିପାରୁଥିବେ, ମୋର ଆମ୍ବ ମିଲ୍କ୍ ସେକ୍ ବା ମ୍ୟାଙ୍ଗୋ ମିଲ୍କ୍ ସେକ୍ ଏଠି ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏଠି ଆମେ ଗୋଟେ ଗ୍ଲାସ୍ଟାକୁ ବାହାର କରିଦେବା। ଏଇ ଗରମ ଦିନରେ ଆପଣମାନେ ଏଇ ଥଣ୍ଡା ଥଣ୍ଡା ଆମ୍ବ ମିଲ୍କ୍ ସେକ୍ ବନାନ୍ତୁ ଘରେ ଆଉ ପିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ସାମଗ୍ରୀରେ ମ୍ୟାଙ୍ଗୋ ମିଲ୍କ୍ ସେକ୍ ହେଇଯାଉଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଠି ମୁଁ କିଛି ବାଦାମ କାଟିକି ରଖିଥିଲି, ତ ତାକୁ ଆ ଉପରେ ଦେଇକି ସଜେଇ ଦେଉଛି। ତ ଆପଣମାନେ ବାଦାମକୁ ନ ଦେଇକି ସେମିତି ବି ପିଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇ ଆମ୍ବ ମିଲ୍କ୍ ସେକ୍ ବନାନ୍ତୁ, ପିଅନ୍ତୁ। ଆଜିର ଆମ୍ବ ମିଲ୍କ୍ ସେକ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ସିଓର କହିବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।